ଏରେ ବୁଲୁ ଆଳୁ 18 ଟଙ୍କା। ଶାଗ ଭଲ ଧୋଇଲ ନାଇଁ? ବାଲି ଫାଲି।
ଚାରି ଧୁଆ ହେଲା, ଆଉ କିଏ?
ଭେଣ୍ଡି ପଡ଼ି ଭଜା ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଚାଲିଲୁ ଆମେ ଆମର କାର୍ଯ୍ୟକ୍ରମରେ। ଏମିତି ବୁଲି ବୁଲି ଆସିବୁ, ପୁଣି ଘରେ ଖାଇବୁ, ପୁଣି 2ଟା ବେଳେ ବାହାରିଯିବୁ, ପୁଣି ରାତି 10ଟା ଯାଏଁ। ଏମିତି ଆମର ଦୈନନ୍ଦିନ କାର୍ଯ୍ୟକ୍ରମ। ଆମର ଏମିତି ଆଉଟସାଇଡ଼୍ ଡ୍ୟୁଟି ସବୁ। ଏମିତି ଗାଁ ଗହଳି ପରିବେଶ ଆମର ସବୁ। ଆଉ ଧଳା ଖଡ଼ା। ଏ କୁକୁର ପଶି ଯାଉଛନ୍ତି ବୋଲି ତାଙ୍କ ଦେହରେ ସବୁ ଝଟା ଘଡ଼ା ହେଇଛି। ଖଡ଼ାଟା କେଡ଼େ କେଡ଼େ ହେଇଯାଇଛି ସବୁ। ବର୍ତ୍ତମାନ ଏମିତିଆ ଖଡ଼ା ଖାଇବ, ଟିକେ ସ୍ୱାଦ ଟିକେ ଅଛି।
ଖଡ଼ା ଶାଗ।
ଖଡ଼ା କୋଶଳା ତ ଫରକ କ'ଣ ବା?
କୋଶଳା ଶାଗ ଆଳୁ ବାଇଗଣ ପଡ଼ି ଭଜା ହୁଏ।
ଶାଗ ତ ଫରକ ନା?
ଶାଗ ଭିତରେ ଫରସେ ଶୀତ ଦିନ ହୁଏ, ଇଏ ଖରା ଦିନ ହୁଏ।
ମାନେ ଶାଗ ଚିହ୍ନି ପାରିବନି ନାଇଁ କି? ଦୁଇଟା ଗଛ ତମେ ଥୋଇଦେଲେ କୋଶଳା କିଏ ଖଡ଼ା କିଏ ଜାଣିପାରିବନି।
କାହିଁକି? ଜାଣିପାରିବନି କାହିଁକି?
ଆଉ କହୁନୁ ସେଇଟା।
କୋଶଳାଟା ଅଲଗା ଦେଖିବାକୁ, ଖଡ଼ାଟା ଅଲଗା ପ୍ରକାର ଦେଖିବାକୁ।
ଦେଖିବାକୁ ପୁଣି ଅଲଗା ଗୋଟେ କ'ଣ ଥାଏ?
ଆଉ କ'ଣ ହେଲା?
ସେ ଖଡ଼ା ହବ ରାଇ।
ରାଇ ହବ, ଇଏ ଭଜା ହବ ଆଉ।
ଶାଗ ଭଲ ଧୋଇଲ ନାଇଁ? ବାଲି ଫାଲି।
ଚାରି ଧୁଆ ହେଲା, ଆଉ କିଏ?
ଏ ଶାଗରେ ଭେଣ୍ଡି ପଡ଼ିବ, ଆଳୁ ପଡ଼ିବନି? ଏଇ ଖରା ଦିନରେ ଶାଗଟା ବାହାରିବ ଏଥର। ଆଉ ଶାଗ ଟେଷ୍ଟ ଟିକେ ଅଲଗା। ପିଆଜ, ଭେଣ୍ଡି କିଲୋ ଆଜ୍ଞା 80 ଟଙ୍କା। ଅମୂଲ ମୂଲ ଭେଣ୍ଡି ସୁନା ଭଳିଆ ରେଟ୍ ତାର। ଖରାଦିନ ଭେଣ୍ଡି ସିଏ ଅଲଗା ଟେଷ୍ଟ ଥାଏ, ବର୍ଷା ଦିନ ଭେଣ୍ଡି ଅଲଗା ଟେଷ୍ଟ। କୋଶଳା ଶାଗ ନା କ'ଣ ଏଇଟା? କି ଶାଗ? ଖଡ଼ା ଶାଗ। ଇଏ ଖଡ଼ା ଶାଗ ଭେଣ୍ଡି ଇଏ ଅଲଗା ପ୍ରକାର ଚାର ଗୋଟେ। ବାରି ଘରେ ଟିକେ ଶାଗ କରିଦେଲେ ତା ଟେଷ୍ଟ ଅଲଗା ଥାଏ। ସେ ବିନା ସାର ମସଲାରେ ଭଲ ଲାଗେ ସେ।
ଆଳୁ ବାଇଗଣ ପଡ଼େ କୋଶଳା ଶାଗ।
ଆଳୁ ବାଇଗଣ କୋଶଳା ଶାଗରେ, ଖଡ଼ାରେ ଭେଣ୍ଡି, ତ ନିୟମ ସବୁ ଅଛି। ଆଉ ଏଇଟା ଆମ ଗରିବ କିଚେନ୍। ସେଟା ବଡ଼ ବଡ଼ ଲୋକଙ୍କ ଘରେ ସବୁ କିଚେନ୍ ସବୁ ଥାଏ, ଆମର ଏଇଟା ଗରିବ କିଚେନ୍। ପଇଲା 5-10 ମିନିଟ୍ ଘୋରା ହେବ, ତାପରେ ଶାଗ ତିଆରି। ଆଉ ହେଇଗଲା ଏଥର। ଆଉ ପଖାଳ କଂସାକୁ ଖଡ଼ା ଶାଗ ଭେଣ୍ଡି ପଡ଼ି ଭଜା ହେଇଛି, ତା ସ୍ୱାଦ ଟିକେ ଅଲଗା ଥାଏ। ଓଡ଼ିଆ ଘରର ସବୁ ଖାଦ୍ୟ ପଖାଳ ତ ସାଧାରଣତଃ ଆମ ଓଡ଼ିଆ ଘର ହିଁ ଖାଦ୍ୟ। ଦର୍ଶକ ବନ୍ଧୁ, ଖଡ଼ା ଶାଗ ଖାଇକି ଆମେ ବାହାରିଲୁ। ଆମ ନିକଟସ୍ଥ ପାଖ ଗାଁରେ ଗୋଟେ ହାଟ ଅଛି, ସେ ଏକ ଅଦ୍ଭୁତ ହାଟ। ସେ ହାଟରେ ଆଜ୍ଞା ମାତ୍ର ଦୁଇଟି ଦୋକାନ। ଏଭଳି ହାଟ ବୋଧେ ଆପଣ କେବେ ଆପଣଙ୍କ ଏରିଆରେ ଦେଖିନଥିବେ। ଦୁଇଟି ଦୋକାନ ଥିବା ଗୋଟିଏ ହାଟ। କିଲେ ଦେ, କିଲେ ଦେ।
ଇଆଡ଼ୁ ଟିକେ ଚଲେଇ ମାରେ।
ଏ ହାଇବ୍ରିଡ଼ ଏଇଟା କ'ଣ ଭଲ ଲାଗିବ? ଦେ ମଶା ପୁରେଇ ଦେ। ତମ ସବୁ ଦିଆ ପୁରା।
ସିବିଆଇରେ। ମଉସା, ମିଡ଼ିୟମ୍ ଛୁଇଁ ଦେଇକି ଦେଇଦିଅ 500, ବେଶୀ ମୋଟା ଦିଅ ନା। ପିଣ୍ଟୁ, ଆଳୁ କେତେ? ପିଣ୍ଟୁ, ଛୁଇଁ 5 ଦେଇଦେଲୁ। ବୁଲୁ, ଏରେ ବୁଲୁ ଆଳୁ 18 ଟଙ୍କା। ନା ନା ନା, 250 250 ବେକାର ହବ। ପିଣ୍ଟୁ, କଖାରୁ ଦେଇଦେଲୁ, 5-6 ଜଣ ଦେଇଦେ। ନା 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 ନା, କାଟିଦିଅ, ଏଟା ଏତେ କଥା, ଅଧା କରିଦିଅ, ଅଧା ଅଧା। ପୋଟଳ ଭଲ ନାହିଁ ଆଜି, ଇଏ ପୋଟଳ ଆସିଯାଇଛି ଏଟା ଯାକୁ ଦେଶୀ ପୋଟଳ ନାହିଁ ଆଜି। ନା, ପୋଟଳ ଅଛି ବା।
କାଲିଠୁ ନୁହଁ, ଯୋଉନ ବାଇଗଣ, ଟମାଟର।
ପିଣ୍ଟୁ, ଭୋଗେଇ ଦେ। ମୋ ହାତ ପରଫେକ୍ଟ ହାତ। ଦର୍ଶକ ବନ୍ଧୁ, ଏଇ ତ ଆମର ଜୀବନ ପ୍ରକ୍ରିୟା, ଏଇ ଆମର ଜୀବନଶୈଳୀ। କେତେବେଳେ ଜୀବନଶୈଳୀରେ ଆମେ ଆଗେଇ ଆଗେଇ ସୂର୍ଯ୍ୟ ଅସ୍ତ ହେଲା ଭଳି ଆମ ଜୀବନ ଦୀପଟି ଅସ୍ତ ହେଇଯିବ, ଆମେ ଜାଣିପାରିବାନି। ତଥାପି ଆମେ କର୍ମ କରି ଚାଲିବା, କର୍ମକୁ ବୋଝ ବୋଲି ଭାବିବାନି କେବେ। କର୍ମ ପଥରେ ଆଗେଇବା ଏବଂ ଆମର କର୍ମକୁ ଆଗେଇ ନେଇଯିବା। ହଉ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।